କଟକ 42 ମୌଜାରେ ଦେଶୀ ବନ୍ଧୁକ କାରଖାନା ଠାବ ପରେ ତନାଘନା। କେମିତି ବେଆଇନ ବନ୍ଧୁକ କାରଖାନା ଚାଲିଥିଲା ସେ ନେଇ କ୍ରାଇମବ୍ରାଞ୍ଚ STF DIG Pinak Mishra press meet କରି ସୂଚନା ଦେଇଛନ୍ତି। ଘର ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତେ ରାଜ୍ୟ ବାହାରର। ଘର ମାଲିକ କଞ୍ଚା ମାଲ ଯୋଗାଉଥିଲେ। ଘର ମାଲିକ କିଛି ବର୍ଷ ପୂର୍ବରୁ ଆସି 42 ମୌଜାରେ ରହୁଥିଲେ। ଉତ୍ତରପ୍ରଦେଶରୁ ଆସି ଏଠାରେ କ୍ଷୀର ବେପାର କରୁଥିଲେ। ଗତକାଲି ଧୂଳେଶ୍ୱରଠାରେ ବେଆଇନ ବନ୍ଧୁକ କାରଖାନାରେ ଚଢ଼ାଉ କରି 50ରୁ ଅଧିକ ବନ୍ଧୁକ ଜବତ କରାଯିବା ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି STF DIG Pinak Mishra. News 7ର exclusive visual ମାଧ୍ୟମରେ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତିରେ ଏହି କାରଖାନାକୁ ଠାବ କରାଯାଇଛି ଏବଂ ଘର ମାଲିକଙ୍କ ସମେତ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି।
ଚାରିଜଣ ଯାକ ଆମ ଷ୍ଟେଟ୍ର ନୁହନ୍ତି, ଆମ ରାଜ୍ୟର ନୁହନ୍ତି, ରାଜ୍ୟ ବାହାରର। ଏବଂ ଚତୁର୍ଥ ବ୍ୟକ୍ତି ହେଉଛି ଶରତ ଚନ୍ଦ୍ର ଯାଦବ। ଏଇ ବ୍ୟକ୍ତି ତା ଘର ବାହାରେ ଗାଈ ଗୁହାଳ କରି ଡିସଗାଇଜ କରିଥିଲା, ଗୋଟେ କ୍ୟାମୋଫ୍ଲେଜ ତିଆରି କରିଥିଲା ଯେମିତି କିଏ ଜାଣିପାରିବେନି। ଏବଂ ଏଇ ବ୍ୟକ୍ତିକୁ ପଚରାଉଚରା କଲା ପରେ ଆମ ତଥ୍ୟ ଯାହା ହସ୍ତଗତ ହେଇଛି, ଏଇ ବ୍ୟକ୍ତି ଜଣକ କିଛି ବର୍ଷ ପୂର୍ବରୁ ଉତ୍ତରପ୍ରଦେଶରୁ ଆସି ଏଇ 42 ମୌଜା ଏରିଆରେ ରହୁଥିଲା ଏବଂ ଡାଇରୀ ଫାର୍ମିଂ ବା ଗାଈ ଗୁହାଳ କରି ସେ ତାର କ୍ଷୀର ବେପାର କରୁଥିଲା। ଏହି ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଆମେ 4 ଜଣଙ୍କୁ ଗିରଫ କରିଛୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି? କାରଣ କ୍ଷୀର ବେପାର କରିବା ବାହାନା ଇଏ କେବଳ ଥିଲା କହିପାରିବା, କିନ୍ତୁ ମୂଳ ଉଦ୍ଦେଶ୍ୟ ଥିଲା ବନ୍ଧୁକ ସପ୍ଲାଇ କରିବା।
ନଳିନୀ, ଦେଖନ୍ତୁ, କ୍ଷୀର ବେପାରୀରୁ ସାଜିଲେ ବନ୍ଧୁକ ବେପାରୀ ଏବଂ ବନ୍ଧୁକ ବେପାର ଏଭଳି କଲେ ଯେ କଲିକତା ପର୍ଯ୍ୟନ୍ତ ଲମ୍ବିଲା ଚେର। କଲିକତାରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ବିହାର, ବିହାରରୁ ଓଡ଼ିଶା, ଏଭଳି ଭାବରେ ବିଭିନ୍ନ ଷ୍ଟେଟକୁ ସେ ବନ୍ଧୁକ ତିଆରି କରି ଏଠାରୁ ପଠାଉଥିଲେ ଏବଂ ଯେଉଁମାନେ ବନ୍ଧୁକ ତିଆରି କରୁଥିଲେ ସେମାନଙ୍କୁ ମଧ୍ୟ ଦକ୍ଷ କାରିଗରଙ୍କୁ ମୁଙ୍ଗେର ଜିଲ୍ଲାରୁ ଆଣି ଏଠାରେ ରଖି ବନ୍ଧୁକ କାରଖାନା ଚଳାଇଥିଲେ। ଏବଂ ବାହାରେ ଯିଏ ଦେଖିବ ଭାବିବ ଏଠାରେ ଏକ ଗୁହାଳ ଘର ରହିଛି, ଗାଈ ରହୁଛନ୍ତି, ଏଠି କ୍ଷୀର ଚାଲିଛି, କ୍ଷୀର ବିକ୍ରି ଚାଲିଛି ଏବଂ କେହି ବି ସନ୍ଦେହ କରିବାର ପ୍ରଶ୍ନ ଉଠୁନଥିଲା। ଯେତେବେଳେ କଲିକତାରେ ଗୋଟେ ଅପରାଧୀର ବନ୍ଧୁକ ଧରା ହେଲା, ତାକୁ ଯେତେବେଳେ ପଚରା ହେଲା ଯେ ତୁ ଏ ବନ୍ଧୁକ କୋଉଠୁ ଆଣିଲୁ, ସେଇଠୁ ହିଁ ଲିଙ୍କ ମିଳିଥିଲା ଏସଟିଏଫ କୁ। କଲିକତାର ଏସଟିଏଫ ତାକୁ ଖୋଜି ଖୋଜି ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରର ଏସଟିଏଫ ସାଙ୍ଗରେ ଯୋଗାଯୋଗ କରି ଯାଇକି କାରଖାନାରେ ପହଞ୍ଚିଥିଲା। 80ରୁ ଉର୍ଦ୍ଧ୍ୱ ଅର୍ଦ୍ଧ ନିର୍ମିତ ବନ୍ଧୁକ ସରଞ୍ଜାମକୁ ଜବତ କରିବାରେ ସଫଳ ହେଇଛି ଏସଟିଏଫ। ଏବଂ ଏସଟିଏଫ ର ଡିଆଇଜି ପିନାକ ମିଶ୍ର ଯାହା ସୂଚନା ଦଉଥିଲେ ଆମକୁ ପ୍ରେସ କନଫରେନ୍ସ ମାଧ୍ୟମରେ ଯେ ଗୋଟେ କ୍ଷୀର ବେପାରୀ କିଭଳି ରାତାରାତି କୋଟିପତି ହବାର ସ୍ୱପ୍ନ ଦେଖି ବନ୍ଧୁକ ବେପାରୀ ସାଜିଥିଲା, ତା ଉପରେ ସେ ବିସ୍ତୃତ ସୂଚନା ଦେଇଛନ୍ତି ଏବଂ ରିମାଣ୍ଡରେ ଅଣାଯିବ ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, କୋଉଠି କୋଉଠି ଆଉ ବନ୍ଧୁକ ଦେଇଛନ୍ତି, କୋଉ ଅପରାଧୀ ମାନଙ୍କୁ ସେମାନେ ଏ ବନ୍ଧୁକ ଯୋଗାଇଛନ୍ତି, ରାଜ୍ୟରେ ରାଜ୍ୟ ବାହାରେ କେତେ ବନ୍ଧୁକ ସେମାନେ ବିକ୍ରି।
ନିହାତି ଭାବରେ ଇଏ ତମାମ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
एक महीना से।
एक महीने से। आप कहाँ के रहने वाले हैं?
मुंगेर।
मुंगेर के। तो यहाँ उनके साथ कांटेक्ट कैसे हुआ?
कॉन्टैक्ट कैसे हुआ आपका?
नहीं मालूम, नहीं मालूम।
यहाँ ये सब रॉ चीजें कहाँ से लाते थे?
रॉ मटेरियल कहाँ से आया था?
नहीं, ये सब वो दूसरा आदमी लाता था।
नहीं, आप क्या करते थे?
हम काम करते थे। था ये सब ये बनाता था।